ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ସେଇ ଡାଲିର ଆମେ ଆଜି ପ୍ରିପାରେସନ୍ କରିନେବା। ଦେଖନ୍ତୁ, ଏଠି ମୁଁ ମୁଗ ଡାଲିକି ପ୍ରସ୍ତୁତ କରିକି ଡାଲମା ନେଇ ଆସିଛି। ଅଳ୍ପ ପରିବାରେ ଆମେ ଆଜି ପ୍ରସ୍ତୁତି କରିନେବା। ଆଶା କରେ ଆଜିର ରେସିପି ଆପଣଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓକୁ ପ୍ରସ୍ତୁତ କରିନେବା। ଡାଲିଟି କେତେ ବହଳିଆ ବହଳିଆ ଅଛି ଆଉ ଗରମ ଭାତ ଖାଇଲେ ୟାର ସ୍ୱାଦ ଆପଣ ଜାଣିପାରିବେ। ଆଶା କରେ ଆଜିର ଡାଲି ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିଥିବ। ଚାଲନ୍ତୁ ଲେଟ୍ ନକରି ଆଜିର ରେସିପିକି ଆମେ ଷ୍ଟାର୍ଟ କରିଦେବା। 200 ଗ୍ରାମର ମୁଗ ଡାଲି ନେଇଛି। ଦେଖନ୍ତୁ, ଏକୁ ଚାଲନ୍ତୁ ଆମେ ଭଲ ଭାବରେ ପ୍ରଥମେ ଧୋଇ ଆଣିବା। ଦର୍ଶକ ବନ୍ଧୁ, ଏଠି ମୋର ଦେଖନ୍ତୁ ଡାଲିକି ମୁଁ ଧୋଇ କରି ନେଇ ଆସିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦର୍ଶକ ବନ୍ଧୁ, ଏଠି ଆମର ପ୍ରେସର କୁକରଟି ଗରମ ହୋଇଗଲାଣି। ସେଥିରେ ଆମେ ପ୍ରଥମେ ତେଲ ଦେଇଦେବା। ଦର୍ଶକ ବନ୍ଧୁ, ତେଲ ଗରମ ହେବା ସଙ୍ଗେ ଏଠି ମୁଁ ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗୀ, ଗୋଲମରିଚ ଆଉ ଜାଇଫଳ ଖଣ୍ଡେ ଏମିତି କୁଟି କରି ନେଇଛି, ଏସବୁକୁ ପକାଇଦେବା। ଗୋଟେ ତେଜପତ୍ର, କିଛି ଅଦା ରସୁଣର ଛେଚା ନେଇଛି, ଦେଇଦେବା। ଏହି ଅଦା ରସୁଣ ଛେଚାକୁ ଆମେ ଟିକେ ହାଲକାରେ କଷି ନେବା। ସାଙ୍ଗକୁ ଗୋଟେ ପିଆଜକୁ ଏଇଭଳି କାଟିକରି ଛୋଟ ଛୋଟ ରଖିଥିଲି, ୟାକୁ ବି ଦେଇଦେବା। ପିଆଜ ଅଦା ରସୁଣ ଛେଚାକୁ ଆମେ ଟିକେ ଭଲରେ କଷି ନେବା ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଠି ଆମର ପିଆଜ, ଅଦା ଆଉ ରସୁଣ କଷି ହୋଇଗଲାଣି। ଏଇ ଷ୍ଟେଜ୍ରେ ରଖିଥିଲି କାଟିକି ଟମାଟୋକୁ ଦେଇଦେବା। ଏଇଭଳି ଛୋଟ ଛୋଟ ପିସେସ୍ର ଟମାଟୋକୁ କଷି ନେବା ଅଧା ଅଧା ହେଲା ପର୍ଯ୍ୟନ୍ତ। ସବୁ କଷିବାନି, ଟମାଟୋ ଅଧା କଷିବା ଯାଏଁ ପୁରା ଆମେ ଟିକେ କଷି ନେବା। ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇଦେବା, ଅଧା ସ୍ପୁନ୍ର ଜିରା ଗୁଣ୍ଡ, ଅଧା ସ୍ପୁନ୍ର ଗରମ ମସଲା, ଗୋଟେ ସ୍ପୁନ୍ର ଲଙ୍କା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଘରେ ପ୍ରସ୍ତୁତ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ର ଲୁଣ। ଏବେ ସବୁ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଆମର ମସଲା କଷେଇ ସାରିଛି। ଏବେ ରଖିଥିବା ଧୋଇକରି ଡାଲିକି ଦେଇଦେବା। ସାଙ୍ଗକୁ ମୁଁ ରଖିଥିଲି ଗୋଟେ ପୋଟଳ, ଇଏ ଦୁଇଟି ପୋଟଳ ହେବ, ୟାକୁ ବି ଦେଇଦେବା। ୟା ସାଙ୍ଗକୁ କଞ୍ଚା କଦଳୀ ଗୋଟେ ହେବ, ୟାକୁ ବି ଦେଇଦେବା। ଭଲ ଭାବରେ ପରିବା ଡାଲିକୁ ଆମେ ଏଠି ଗୋଳେଇ ନେବା। ଏଇଭଳି ୟାକୁ 10 ମିନିଟ୍ ଆମେ ୟାକୁ ଟିକେ ଡାଲିକୁ ପରିବାକୁ ମସଲା ସହ କଷି ନେବା। ଦର୍ଶକ ବନ୍ଧୁ, ଏଠି ଆମର ଡାଲି ସହ ପରିବା ଆମେ ଏଠି 10 ମିନିଟ୍ କଷି ନେଇସାରିଛନ୍ତି। ୟା ପରେ ଆମେ ପାଣି ଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଏଠି ମୁଁ 200 ଗ୍ରାମର ଡାଲି ନେଇଛି, 600 ଗ୍ରାମର ଆପଣ ଏଠି ପାଣି ଦେବେ। ପୁଣି ୟାକୁ ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ପାଣି ଦିଆସରିଛି। ଏବେ କ୍ଲିପ୍ ଲଗେଇଦେବା ଆଉ ୟାକୁ 2ରୁ 3ଟି ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଆମର ଡାଲିଟି ସମ୍ପୂର୍ଣ୍ଣ ସିଝି ଯାଇଛି ଆଉ ପରିବା ଗୁଡ଼ିକ ବି ଗୋଟା ଗୋଟା ହେଇ ରହିଛି, ଡାଲି ବି ଗୋଟା ଗୋଟା ହେଇକି ରହିଛି। ଚାଲନ୍ତୁ ଏଥିରେ ଆମେ ଗୋଟେ ଛୁଙ୍କର ଦେବା। ତେଲ ଆମର ଗରମ ହୋଇସାରିଲାଣି, ସେଥିରେ ମୁଁ ଗୋଟେ ସ୍ପୁନ୍ ପାଞ୍ଚ ଫୁଟଣ ଦେଇଦେଉଛି। 3ଟି ଶୁଖା ଲଙ୍କାକୁ ଏଇଭଳି ଭାବରେ ମଝିରେ ଟିକେ ଛିଣ୍ଡେଇ କରି ନେଇ ଆସି, ଯାହା ନହେଲେ ଫୁଟିକି ଉପରେ ପଡ଼ିପାରେ, ୟାକୁ ବି ଦେଇଦେବା। କିଛି ଭୃସଙ୍ଗ ପତ୍ର ନେଇ ଆସିଛି, ଦେବେ ନିହାତି ଭାବରେ ଭୃସଙ୍ଗ ଦେଇ ଛୁଙ୍କ ଦିଅନ୍ତୁ, ୟାର ତ ସ୍ୱାଦ ଆପଣ ଜାଣିପାରିବେ। ଏଥିରେ ମୁଁ କିଛି ହେଙ୍ଗୁ ଏଡ଼୍ କରୁଛି। ହେଙ୍ଗୁ ଦେଲେ ୟାର ଗୋଟେ ଫ୍ଲେଭର୍ ଆଉ ଏଇ ସ୍ୱାଦ। ଶେଷରେ କଲର ଲଙ୍କା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ରଖିଥିବା ଡାଲମାକୁ ଦେଇଦେବା। ଏଇଭଳି ଗୋଟେ ଛୁଙ୍କର ଆବାଜ ଆସିବ, ଜାଣିବେ ଆପଣଙ୍କର ଡାଲମାଟି ପରଫେକ୍ଟ ଛୁଙ୍କ ହେଇଗଲା।
ଡାଲମା ଢାଳି ସାରିଲା ପରେ ଘୋଡ଼େଇ ଦେବେ, ୟାର ବାସ୍ନା ଯେପରି ୟା ଭିତରେ ରହିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଖୋଲିକରି ଦେଖିବା ଡାଲମାକୁ। ଦେଖନ୍ତୁ, ଏଠି ଆମର ଡାଲିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ୟାର କଲର୍ ଆଉ ଇଏ ବି ଫୁଟି ଆସିଛି। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗରମ ଭାତ ସହ, ରୁଟି ସହ ଏଇ ଡାଲମାକୁ ଖାଆନ୍ତୁ ଆଉ ୟାର ସ୍ୱାଦ ଆପଣ ନିଅନ୍ତୁ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯାହାକି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ରହିଲି, ନେଇ ଆସିବି ଆପଣ ପାଇଁ ଆଉ ଏକ ନୂଆ ରେସିପି ସହ, ନୂଆ ଭିଡ଼ିଓ ସହ। ନମସ୍କାର।